ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ପାଇଯାଇଛି। ଚାଲ, ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି ମୋ ଗାର୍ଡ଼େନର। ଆମ ଗାର୍ଡ଼େନ୍ ଛୋଟ ହେଲେ ବି ସେଠି ସବୁ ପ୍ରକାର ଗଛ ଲଗାଇଛି। ବାଇଗଣ ଗଛରେ ବାଇଗଣ ଫଳିଛି, ହରଡ଼ ଗଛରେ ହରଡ଼ ଫଳିଛି, ଗେଣ୍ଡୁ ଫୁଲ ଫୁଟିଛି, ପାଳଙ୍ଗ ଶାଗ ଗଛ ଲଗା ହେଇଛି, ଧନିଆ ପତ୍ର ଲଗା ହେଇଛି, ମେଥି ଶାଗ ଲଗା ହେଇଛି। ବାପା ସବୁ ଗଛର ସବୁ ଯତ୍ନ ନେଉଛନ୍ତି। ପାଣି ଗରମ ହେଉଛି ଗାଧୋଇବା ପାଇଁ। ଲକେଟ୍ ବସିଛି ଚେୟାରରେ। ଆଜି ଆମର ବ୍ରେକଫାଷ୍ଟରେ ଚାଟ୍ ପ୍ରସ୍ତୁତ କରାଯାଉଛି। ସେଥିପାଇଁ ଆଳୁ କଷା ହେଇକିନା ସେଠି ମଟର ସିଝା ପକା ହେଇଛି। ଚାଟ୍ ପାଇଁ ଆମର ଯାହା ଯାହା ପ୍ରିପାରେସନ୍ ଦରକାର, ସବୁ ପ୍ରିପାରେସନ୍ କରାହେଉଛି। ପିଆଜ କଟା, ଲଙ୍କା କଟା, ଧନିଆ ପତ୍ର, ଲେମ୍ବୁ ରସ, ଚାଟ୍ ମସଲା, ସନ୍ଦେବ ଲୁଣ ଆଉ ମିକ୍ସଚର୍ ଦେଇକିନା ଚାଟ୍ ପ୍ରସ୍ତୁତ କରାଯାଇଛି। ଏବେ ମୁଁ ବି ମୋର ବ୍ରେକଫାଷ୍ଟ ସାରିକିନା ଆସିଯାଇଛି ବଡ଼ି ଫେଣିବା ପାଇଁ। ଆଜି ବଡ଼ି ପକା ହେବ। ମୁଁ ବଡ଼ି ଫେଣିବି, ମା ବଡ଼ି ପକାଇବେ। ଦୁଇ ପ୍ରକାର ବଡ଼ି ପକା ହେଉଛି। ଗୋଟିଏ ହେଲା ମସଲା ବଡ଼ି ଆଉ ଗୋଟିଏ ରାଶି ବଡ଼ି। ରାଶି ବଡ଼ି ଉପରେ ତିଳ ପକା ହେଉଛି, ରାଶି ଯେମିତି ସେଟା ଚିହ୍ନା ପଡ଼ିବ। ଦେଖନ୍ତୁ, ଆମର ସବୁ ବଡ଼ି ପକା ସରିଲା। ଏବେ ଲଞ୍ଚ ପାଇଁ ଆମର ଶିମ୍ବ ହେଇଛି, ଗଛରେ ଶିମ୍ବ ତୋଳା ହେଇଛି ଆଉ ସେଥିରେ ବାଇଗଣ ଦେଇକିନା ତରକାରୀ ହେବ। ପ୍ରଥମେ ଶିମ୍ବ ଆଉ ବାଇଗଣକୁ କାଟିକିନା ଲୁଣ ଆଉ ପାଣି ଦେଇକିନା, ଅଳ୍ପ ପାଣି ଦେଇକି ସିଝା ହେଇଛି ଏବଂ କଢ଼େଇରେ ତେଲ ନେଇକିନା ସେଠି ରସୁଣ ଛେଚା, ଲଙ୍କା ଦେଇକିନା କଷା ଭଜା ହେଇଛି। ତାପରେ ସେଠିରେ ପୋସ୍ତ ବଟା ଆଉ ଟମାଟୋ କଟା ଆଉ ଲୁଣ ଦେଇକିନା ତାକୁ ଟିକେ ଭାଜିକିନା ତାକୁ ଢାଙ୍କୁଣୀ ଦେଇକିନା ସିଝା ହେଇଛି। ଯେତେବେଳେ ଟମାଟୋ ସବୁ ସିଝିଯିବ, ସେତେବେଳେ ସେହି ସିଝା ଶିମ୍ବ ଆଉ ବାଇଗଣକୁ ପକା ହେଇକିନା ଟିକେ କଷା ହେଇଛି। ଯେତେବେଳେ ସେଟା ଟିକେ ଭଲ ଭାବେ ମିଶିଯିବ, ସେଟା ବଡ଼ି ଭଜା ହେଇକିନା ଚୁରା ହେଇକିନା ସେଟା ପକା ହେଇଛି। ଆମର ତରକାରୀ ଲଞ୍ଚ ପାଇଁ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇବେ।